ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଅଙ୍ଗନବାଡ଼ି ସେବିକା ସହାୟିକାମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ବର୍ତ୍ତମାନ ଏମାନଙ୍କର ଦରମା ବୃଦ୍ଧି ହୋଇଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ 2 ଲକ୍ଷ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କୁ ମିଳିବ ଫାଇଦା। ସେ କହିଛନ୍ତି ଯେ ପିଲାମାନେ ଏବଂ ଗର୍ଭବତୀ ମହିଳାମାନଙ୍କର ପୋଷଣ ଏବଂ ଜୀବନ ସ୍ତରରେ ପରିବର୍ତ୍ତନ ଆଣିବାରେ ଅଙ୍ଗନବାଡ଼ି ସେବିକାମାନଙ୍କ ଏବଂ ସହାୟିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଦରମାକୁ ବୃଦ୍ଧି କରାଯାଇଛି। କହିଛନ୍ତି ଯେ ସରକାର ଏହି ପଦକ୍ଷେପରେ ରାଜ୍ୟରେ 2 ଲକ୍ଷ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କୁ ଏହି ଦରମା ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 7,000ରୁ ବଢ଼ାଯାଇ 9,000 କରାଯାଇଛି। ଏଥିସହ ସହାୟିକାମାନଙ୍କର ଦରମା 4,000 ଟଙ୍କାରୁ ବଢ଼ାଯାଇ 4,500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି। ଏ ହେଉଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇ ନୀତିଶ କୁମାର ସୂଚନା ଜାରି କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 7,000ରୁ ବଢ଼ାଯାଇ 9,000 ଟଙ୍କା କରାଯାଇଛି ଏବଂ ସହାୟିକାଙ୍କର ଦରମା 4,000 ଟଙ୍କାରୁ ବଢ଼ାଯାଇ 4,500 ଟଙ୍କାକୁ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି।